ହାଇ, ହ୍ୟାଲୋ, ନମସ୍କାର। ଆଜି ମୁଁ ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ଆସିଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆଉ ମୁଁ ଏତେ ଦିନ ଆସିପାରୁନଥିଲି, କାହିଁକିନା ମୋବାଇଲଟା ମୋର ଟିକେ ଖରାପ ଥିଲା। ତ ମୁଁ ଆକ୍ଚୁଆଲି ଦେଖିଲା ବେଳକୁ ଜଣେ କିଏ କଲିଂ ବେଲ୍ ବଜେଇଲା। ମୁଁ ଭାବିଲି ଇଏ ଆସୁଛନ୍ତି। କବାଟ ଖୋଲି ଦେଖିଲା ବେଳକୁ ଭାଇଙ୍କ ସାଙ୍ଗ ଆସିଛନ୍ତି। ହଠାତ୍ କିନା ମୁଁ ପଚାରିଲି, ତମେ ଏତେ ରାତିରେ କ'ଣ? ନା, ମୋର ଗୋଟେ ମେଡ଼ିକାଲ କେସ୍ରେ ଆସିଥିଲି, ଭାଇ ନାହାନ୍ତି? ମୁଁ ନା, ଭାଇ ନାହାନ୍ତି। ଆଉ ନା, ଭାଇକୁ ଟିକେ ଜଲ୍ଦି ମେଡ଼ିକାଲକୁ ପଠେଇବେ, ଅଶ୍ୱିନୀ ହସ୍ପିଟାଲ। ମୁଁ କହିଲି ହଉ। ଏବେ ଆଜି ଘରେ ନାହାନ୍ତି, ଯାଇଛନ୍ତି କ'ଣ କାମରେ। ଏତେବେଳେ ଗଲାଣି ବି ଆସିନାହାନ୍ତି। ଆଉ ଦେଖନ୍ତୁ, ବହୁତ ଦିନ ହେଲାଣି ମୋ ଝିଅକୁ ବି ଦେଖିନଥିବେ। ମାମା, ମାମା, ଛୋନା, ସେ ଏବେ ଆଣ୍ଠେଇ ଆଣ୍ଠେଇ ଯାଉଛି। ଆଉ ଗୋଟେ ବାଳୁଙ୍ଗା ଦେଖେଇ ବାବା ମୁଁ ଟିକେ ବହୁତ ଦିନ ଠାରୁ। ଆଉ ଗୋଟେ ହେଇଛି ବାଥରୁମରେ। ବାବା, ହାଇ କରିଦିଅ। ଦେଖିଲେ ତ ଏମିତି। ମୋତେ ବି ଏବେ ଟାଇମ୍ ଟୋଟାଲି ମିଳୁନି, କାହିଁକି ନା ଝିଅ ବହୁତ ହଇରାଣ କରୁଛି। ଗୋଟେ ପୁଅ ମାନେ ପୁଅ ଝିଅ ଛୋଟ ବହୁତ ହେଇଯାଉଛନ୍ତି, ବହୁତ ହଇରାଣ କରୁଛନ୍ତି। ଦୁଇ ଜଣଙ୍କୁ ସମ୍ଭାଳିବା ମୁସ୍କିଲ। ଏମିତି କଥା। ଆଉ ସେଥିରେ ତାଙ୍କ ବାପା ବି, ମାନେ ଭାଇଙ୍କ କଥା କହୁଛି, ଇଏ ବି ବହୁତ ମାନେ ପିଲାଙ୍କ ଭଳିଆ। ଇଏ ଯେମିତି ଛୁଆ ଯେମିତି ଦୁଇଟା ହେଉଛନ୍ତି, ସେ ବି ସେଇଆ, ସବୁବେଳେ ପିଲାଙ୍କ ଭଳିଆ। ଆଉ ସବୁ ଜିନିଷ ମୋତେ ହିଁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି। ତ ଏବେ ଯାଇଛନ୍ତି ବାହାରକୁ, ଫୋନ୍ କରିଥିଲେ କ'ଣ ନେବି ଖାଇବା ପାଇଁ। ମୋ ଦେଢ଼ଶୁର ବି ଆସିଛନ୍ତି। ଆଉ ନନା ପଚାରିଲେ ବି କ'ଣ ଖାଇବୁ, ମୋ ତ ଫେଭରାଇଟ୍। ତ ଏମିତି ବି ମାନେ ବାର ବାର ଅଛି ମୁଁ। ଆଉ ଆଜି ଯେହେତୁ ଶୁକ୍ରବାର, ତ ମୁଁ କହିଲି ଆଉ ରୋଲ୍ ଟିକେ ଆଣିଦେବ। ସେ ଏବେ ମୋ ପାଇଁ ଚିକେନ୍ ରୋଲ୍। ଆଉ ପୁଅ ତ କେବେ ବି ଆଇଁଷ ଖାଇବାକୁ ଭଲ ପାଏ ନା କି ଖାଏ ନା। ମୁଁ ବାଧ୍ୟତାରେ ଗୋଟେ ଗୋଟେ ଅଣ୍ଡା ଦେଉଛି, ସେଇଆକୁ ସେ ଓକାରି ଓକାରିଆ ଖାଇବ। ତା ପାଇଁ ଅଣ୍ଡା ସିଝା ଦୁଇଟା ଆଣିକି ଆସୁଛନ୍ତି। ତ ଗଲେ ମୋତେ ଫୋନ୍ କରିଥିଲେ 8:30ରୁ, ଆଉ ନେଇକି ଯାଉଛି, ଆସିକି ହେଲାଣି 10ଟା। ସାରିଲେ ମୁଁ ଖାଇବି ବୋଲି ଅନେଇଛି। ଆଉ ଏମିତି କଥା। ଦେଖନ୍ତୁ ଆଜ୍ଞା, ଆସିକି ହେଇଗଲା କେତେଟା, 11ଟା ବାଜିଗଲାଣି। ଏବେ ଆମ ପାଇଁ ଆଣିକି ଆସୁଛନ୍ତି ରୋଲ୍। ଏବେ ନେଇକି ଆସିଲା ରୋଲ୍ 11ଟା ବେଳେ?
ରୋଲ୍ ଆଣିଛି, ରୁଟି ଆଣିଛି।
ତାପରେ ଆଉ କ'ଣ ଆଣିଛ?
ଏଗ ଚିକେନ ଫ୍ରାଇଡ ରାଇସ୍ ଆଣିଛି।
କ'ଣ କ'ଣ?
ଚିକେନ ଫ୍ରାଇଡ ରାଇସ୍ ଆଣିଛି।
ଓହୋ ହୋ।
ହ୍ୟାଲୋ। ରାତି ଅଧରେ ବି ତାର ଚାଲିଛି ବନ୍ଦ କର।
କ'ଣ ମାନେ ମୁଁ 11ଟା ରାତିରେ ଖାଇବି ରୋଲ୍? ମୁଁ 11ଟା ରାତିରେ ରୋଲ୍ ଖାଇବି?
ବ୍ଲଗ।
ନାଇଁ, 11ଟା ରାତିରେ ରୋଲ୍ ଖାଇବି କାଇଁ?
ସେମିତି କିଛି ନାହିଁ, ଲୋକ ରାତି 1ଟାଏ ବେଳେ ବି ରୋଲ୍ ଖାଉଛନ୍ତି।
ସେମିତି କିଛି ତମେ ମାନେ ପାଟିରେ କ'ଣ ପାନ ଖାଇଛ ଆଜି?
ଇଏ
ମାନେ ଓଠ ଲାଲ କରିବା ପାଇଁ ନା କ'ଣ?
ପିନାନି କଣ ରାତି ଅଧରେ ଫୋନ ମାରିଛି?
ଆଁ?
ହ୍ୟାଲୋ।
ମୋ ପାଇଁ ଆସିଗଲା ରୋଲ୍। ଏତେ ରାତିରେ ରୋଲ୍ ଖାଇବି, କ'ଣ କହିବ ତାଙ୍କୁ? ଏତେ ରାତିରେ ନେଇକି ଆସିଛନ୍ତି। ଏଇଟା କ'ଣ ପୁଅ ପାଇଁ ମୁଁ ତାଙ୍କୁ କହିଥିଲି ମାନେ ଅଣ୍ଡା ସିଝା ଆଣିବାକୁ, ସେ ଆମଲେଟ୍ ଆଣିଛନ୍ତି। ଦେଖନ୍ତୁ, କ'ଣ କହିବ ତାଙ୍କୁ? ଆଉ ଇଏ ରୋଲ୍। ମୋ ପୁଅକୁ ଟିକେ ଦେଇଦେ, ଯେହେତୁ ତାର ଏତେ ତ ଖାଇବା ପସନ୍ଦ ନୁହେଁ ନନଭେଜ୍, କିନ୍ତୁ ତାକୁ ଟିକେ। ମୋ ପୁଅ ଅଣ୍ଡା ଖାଇଲାନି, ପୁଣି ଏତକ ଅଣ୍ଡା ପୁଣି ବଳିଲା।
ମୁଁ ରୋଲରେ ଟିକେ
ତମେ ଆଣିବ 6 ମାସ ପରେ।
ଥଣ୍ଡାଟା ବହୁତ ଭଲ ପାଏ ରୋଲରେ ପିଇବା ପାଇଁ।
ହଁ, ଯୋଉ ପ୍ରାଇସ୍ ଥିବ ସେଇ ପ୍ରାଇସ୍ରେ ଆଣିବୁ ନା। ସେଇ ପ୍ରାଇସ୍ରେ ଆଣିବ।
ରୋଲ ଯେହେତୁ ଖାଏ, ମୋତେ ବହୁତ ଭଲ ଲାଗେ ଥଣ୍ଡା ପିଇବା ପାଇଁ।
ଦେବେନି ମାନେ କଣ କହିଲ, ତମେ ବୁକିଂ କୋଉ ପ୍ରାଇସ୍ରେ କରୁଥିଲ ଦେବେନି ତ ସେମାନେ ମାନେ ସବୁ ଜାଗାରେ।
ଆଉ ଏଇଟା ବି ମୋର ବହୁତ ଫେଭରାଇଟ୍,
ନାଇଁ, ଗାଡ଼ି ତ ଯଦି ଆଣିବ ସେମାନେ ଦେବେ କେମିତି?
ବହୁତ ଫେଭରାଇଟ୍। ଆଉ ମୁଁ ରୋଲରେ କେବେ ବି ମାନେ ସତ କହିବାକୁ ଗଲେ ମୋର ମିଠା ପସନ୍ଦ ନୁହେଁ।
କଲୁ ସେ ଗାଡ଼ି
ଆଉ ତ ମୋ ପାଇଁ ବି ଟମାଟୋ ସସ୍ ପକାନ୍ତିନି।
ତ ସେଇ ପୂର୍ବଟା ଥର ଯାଇକିନା ଆମର ଯୋଉ ମାରୁତି ସୁଜୁକିର ଯୋଉ ସୋରୁମ୍ ନାହିଁ, ସେଠି ଯାଇକିନା ପଚାରିଥିଲୁ।
ମୋର ଯେତେ ବହୁତ ରାଗ ଖାଇବାକୁ ବହୁତ ପସନ୍ଦ,
ସେମାନେ କହିଲେ, ଆଜ୍ଞା ଆପଣ ଏବେ ବୁକିଂ କରିବେ ଯଦି ମାସେ ପରେ ବି ମାନେ ଏ ମାସ ଧରାଯାଉ 28ରେ ବୁକିଂ କଲେ 1 ତାରିଖ ରେଟ୍ ହେଲା, ତ 1 ତାରିଖ ହିସାବରେ ଆପଣଙ୍କୁ ଇଏ ଦେବାକୁ ପଡ଼ିବ।
ସେଥିପାଇଁ ତାଙ୍କୁ କହିଥିଲି ଚିଲି ସସ୍ ପକେଇକି ନେଇକି ଆସିଛନ୍ତି। ବହୁତ
କିନ୍ତୁ ଏଇଆ ଗୋଟାଏ ଜିନିଷ ଆପଣଙ୍କର କ'ଣ ନା, ଧରାଯାଉ ଆମେ ଯଦି କୋଟେସନ୍ ଆପଣଙ୍କୁ ଦେଇଦେଲୁ, କୋଟେସନରେ ଯଦି ଭାଲିଡେସନ୍ ଆମେ ରଖିଲୁ 6 ମାସ, ତାହେଲେ ସେଇ ହିସାବରେ ଆମକୁ ପ୍ରାଇସ୍ ଦେବାକୁ ପଡ଼ିବ। ଯଦି କୋଟେସନ୍ ଭାଲିଡିଟି ଥିବ 30 ଦିନ, ତାହେଲେ ଆମକୁ ଧରାଯାଉ ଏ ମାସରେ ଆପଣ ବୁକିଂ କରିଛନ୍ତି 28 ତାରିଖ, ଆର ମାସ 28 ଯାଏଁ ଆପଣଙ୍କର ଭାଲିଡିଟି ଅଛି, ସେଇ ରେଟ୍ରେ ଆମେ ଗାଡ଼ି ଦେବା ପାଇଁ ବାଧ୍ୟ।
ବହୁତ ଟେଷ୍ଟି ଅଛି।
ବୁଝିପାରିଲେ? ଇଏ କିନ୍ତୁ ଆକ୍ଚୁଆଲି ମାନେ କୋଟେସନରେ ଯୋଉ ରେଟ୍ଟା ଦେଇଥିଲା, କୋଟେସନ ଉପରେ ରେଟ୍ଟା ଦେଲା ଗାଡ଼ି ରେଟ୍ଟା
ଆପଣମାନେ ରୋଲ ସହିତ, ଚିକେନ୍ ରୋଲ ସହିତ ଆପଣ ଥଣ୍ଡା ପିଅନ୍ତୁ, ଦେଖିବେ ତାର ମଜା ଅଲଗା, ବହୁତ ଟେଷ୍ଟି।
6,000 ଟଙ୍କା, 5,000 କାହାକୁ ଦବା କଥା